ହିତାଧିକାରୀଙ୍କୁ ରାସନ ସାମଗ୍ରୀ ଦେଲେନି ଡିଲର। ଡିଲରଙ୍କୁ ଉଠାଇ ନେଇ 3 କିଲୋମିଟର ଚଲାଇଲେ ଗ୍ରାମବାସୀ। କଣ୍ଟ୍ରୋଲ ଡିଲରର ମନମାନି। 4 ମାସ ଧରି ହିତାଧିକାରୀଙ୍କୁ ରାସନ ସାମଗ୍ରୀ ନ ଦେବାରୁ ଡିଲରଙ୍କୁ ସରପଞ୍ଚ ସମେତ ଗ୍ରାମବାସୀ ଟେକି ନେଇ 3 କିମି ବାଟ ଚଲାଇ ଚଲାଇ ନେଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଖୁଣ୍ଟା ଅଞ୍ଚଳରେ। ଖୁଣ୍ଟା ଅଞ୍ଚଳର କଣ୍ଟ୍ରୋଲ ଡିଲର ବିଜେନ୍ଦ୍ର ପ୍ରସାଦ ଦାସ 4 ମାସ ହେବ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ଦେଉନଥିବାରୁ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଡିଲର ଜଣକୁ 3 କିମି ବାଟ ଚଲାଇ ଚଲାଇ ପଞ୍ଚାୟତ ନିକଟକୁ ଆଣିବା ସହ ସମସ୍ତ ଗ୍ରାମବାସୀ ଓ ସରପଞ୍ଚଙ୍କ ଉପସ୍ଥିତିରେ କାହିଁକି 4 ମାସ ଧରି ଡିଲର ଜଣକ ରାସନ ସାମଗ୍ରୀ ଦେଉନାହାନ୍ତି ପଚାରିଥିଲେ। ଆଗରୁ ମଧ୍ୟ ଡିଲର ଜଣକ ଦୀର୍ଘ ଦିନ ଧରି ହିତାଧିକାରୀଙ୍କୁ ରାସନ ସାମଗ୍ରୀ ନ ଦେବାରୁ ଗ୍ରାମବାସୀମାନେ ଚଲାଇ ଚଲାଇ ଆଣିବା ସହ ଅଟକ ରଖିଥିଲେ।
ସେ ବର୍ତ୍ତମାନ ମାଲ ଆସିକି ବାରମ୍ବାର ମୁଁ ଜଣେଇଲି, ପ୍ରଶାସନ ବାରମ୍ବାର କହିଲା ପରେ ମାନେ କୌଣସି ଶୁଣିଲେ ନାହିଁ। ମୁଁ ବାରମ୍ବାର ଡିଲର ସହିତ ମୁଁ କଥା ହେନି, ସେ ମଧ୍ୟ କହିଲେ ହଁ ଦିଆଯିବ। ମଧ୍ୟ ଏଠି ମାଣିପୁର 4 ମାସ ଦିଆଗଲା, ମଧ୍ୟ ସେ 2 ମାସ ଲୋକ ଶୁଣିବା ପାଇଲେ ମାଣିପୁର 2 ମାସ 4 ମାସ ଦିଆହେଇଛି, ଆମେ କାହିଁକି 2 ମାସ ନମୁ? ସେ ମଧ୍ୟ ଡିଲର ସହିତ ଆଲୋଚନା କଲି, ସେ କୌଣସି ଡିଲର ସେ ବିଷୟ କୌଣସି କର୍ଣ୍ଣପାତ ନ କଲେ ନାହିଁ। ତାପରେ ଆମେ ସମସ୍ତେ ଲୋକମାନେ ଆସିଲୁ, ତାକୁ ନେଇକି ଆମେ ଖୁଣ୍ଟାକୁ ଚଲେଇ ଚଲେଇ ନେଇଗଲୁ, ସେଠି ବସିଲୁ, ଆଲୋଚନା କଲୁ। କଲା ପରେ 4 ମାସ ଦେବା କଥା କହିଲେ, ମଧ୍ୟ ଦିଆ ଚାଲିଲା। ଚାଲିଲା ପରେ ତାପରେ ସମାଧାନ ଗଣ୍ଡଗୋଳଟା ସମାଧାନ ହେଲା ପରେ ଚାଉଳ ଦିଆ ନିଆ ଚାଲିଛି।
ପରେ ସ୍ଥାନୀୟ ପ୍ରଶାସନର ହସ୍ତକ୍ଷେପ ପରେ ଛାଡ଼ିଥିଲେ। ଆଜି ପୁଣି ଚଲାଇ ଚଲାଇ ଆଣିବା ସହ କାହିଁକି 4 ମାସର ରାସନ ମିଳିନଥିଲା ବୋଲି ପ୍ରଶ୍ନ କରିବାରୁ ଡିଲର ଜଣକ ତୁରନ୍ତ ହିତାଧିକାରୀଙ୍କୁ 4 ମାସ ରାସନ ବାଣ୍ଟିବା ପାଇଁ ଡିଲର ଜଣକ ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ report, metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।